କଟକରେ ଗୁଳିକାଣ୍ଡ ହୋଇଛି। କଟକରେ ଗୁଳି କରି ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। କଟକରେ ଫାଙ୍କା ଗୁଳି ଫୁଟାଇ ସୁନା ଅଳଙ୍କାର ସହିତ ଟଙ୍କା ଲୁଟ୍ ହୋଇଛି। ମତ୍ତଗଜପୁର ଲେଭେଲ କ୍ରସିଂ ନିକଟରେ ବ୍ୟବସାୟୀଙ୍କ ଠାରୁ ଲୁଟ୍ ହୋଇଛି। ତେବେ ଫାଙ୍କା ଗୁଳି ଚଳାଇ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏହା ସହିତ ୩ଟି ବାଇକରେ ୫ରୁ ୬ ଜଣ ଦୁର୍ବୃତ୍ତ ଆସି ଲୁଟ୍ କରିଥିବାର ଅଭିଯୋଗ ହୋଇଛି। କଟକରେ ଗୁଳିକାଣ୍ଡ, କଟକରେ ଗୁଳି କରି ଲୁଟ୍ ହୋଇଛି। ଫାଙ୍କା ଗୁଳି ଚଳାଇ ସୁନା ଅଳଙ୍କାର ଲୁଟ୍ କରିଛନ୍ତି ୫ରୁ ୬ ଜଣ ଦୁର୍ବୃତ୍ତ। ୩ଟି ବାଇକରେ ଆସି କଟକରୁ ଲୁଟ୍ କରିଛନ୍ତି ମାନେ ସୁନା ଅଳଙ୍କାର। କଟକର ମତ୍ତଗଜପୁର ଲେଭେଲ କ୍ରସିଂ ନିକଟରୁ ବ୍ୟବସାୟୀଙ୍କ ଠାରୁ ଏ ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଫାଙ୍କା ଗୁଳି ଚଳାଇ ସୁନା ଅଳଙ୍କାର ଲୁଟି ନେଇଛନ୍ତି ୫ରୁ ୬ ଜଣ ଦୁର୍ବୃତ୍ତ। ତେବେ ପାର୍ବଣ ପୂର୍ବରୁ ଏଭଳି ଲୁଟ୍ ଏବେ କମିଶନରେଟ୍ ପୋଲିସ ପାଇଁ ବଡ଼ ଚିନ୍ତାର କାରଣ ହୋଇଛି, କାରଣ ଆଇନ ଶୃଙ୍ଖଳା ବ୍ୟବସ୍ଥା ଲଗାତାର ଭାବରେ ବଢୁଥିବା ଅପରାଧିକ କାର୍ଯ୍ୟକଳାପ ତାକୁ ରୋକିବା ଦିଗରେ କମିଶନରେଟ୍ ପୋଲିସ ଯେଉଁ ପଦକ୍ଷେପ ନେଉଛି ତାହା କେତେ ମାତ୍ରାରେ ସଫଳ ହୋଇଛି ଏବଂ ଲୁଟପାଟ, ରାହାଜାନୀ ଭଳି ଘଟଣାକୁ, ଅପରାଧକୁ ରୋକିବା ଦିଗରେ କମିଶନରେଟ୍ ପୋଲିସ କେତେ ସଫଳ ହୋଇଛି, ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବର୍ତ୍ତମାନ କମିଶନରେଟ୍ ପୋଲିସ ସାମ୍ନାରେ। ତ ଇଏ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍। କଟକରେ ଗୁଳି କରି ଫାଙ୍କା ଗୁଳି ଚଳାଇ ଲୁଟ୍ ହୋଇଛି। କଟକରେ ଫାଙ୍କା ଗୁଳି ଚଳାଇ ସୁନା ଅଳଙ୍କାର ଲୁଟ୍ ହୋଇଛି। ମତ୍ତଗଜପୁର ଲେଭେଲ କ୍ରସିଂ ନିକଟରେ ବ୍ୟବସାୟୀଙ୍କ ଠାରୁ ଏ ଲୁଟ୍ ହୋଇଛି। ଫାଙ୍କା ଗୁଳି ଚଳାଇ ସୁନା ଅଳଙ୍କାର ଲୁଟି ନେଇଛନ୍ତି ୫ରୁ ୬ ଜଣ ଦୁର୍ବୃତ୍ତ। ତେବେ ୩ଟି ବାଇକରେ ଆସି ୫ରୁ ୬ ଜଣ ଦୁର୍ବୃତ୍ତ ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ିଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଇଏ ବଡ଼ ପ୍ରଶ୍ନ, ପାର୍ବଣ ପାଖଉଛି କିନ୍ତୁ ତା ପୂର୍ବରୁ ଏଭଳି ଏକ ଲୁଟ୍ ହେଉଛି କଟକରେ, ଯୋଉଠି ଫାଙ୍କା ଗୁଳି ଚଳାଇ ଲୁଟ୍ କରୁଛନ୍ତି ସୁନା ଅଳଙ୍କାର ଦୁର୍ବୃତ୍ତମାନେ। ପୁରା ଘଟଣା କଣ ଦେବାଶିଷ?
ଯଦି ଦେଖନ୍ତୁ, ପାର୍ବଣ ପୂର୍ବରୁ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ଏବଂ ମତ୍ତଗଜପୁର ଅଞ୍ଚଳ, ଯାହାକି କନ୍ଦରପୁର ଥାନା ଅଞ୍ଚଳରେ ମତ୍ତଗଜପୁର ଏବଂ ଲେବୁଲ କ୍ରସିଂ ନିକଟରେ ଜଣେ ବ୍ୟବସାୟୀ ସୁନା ଗହଣା ଏବଂ କିଛି ଟଙ୍କା ଧରିକି ଯାଉଥିଲେ ଏବଂ 4ରୁ 5 ଜଣ ଦୁର୍ବୃତ୍ତ ଆସିକି ତାଙ୍କୁ ବ୍ଲାଙ୍କ ଫାୟାରିଂ କରିଥିଲେ ଏବଂ ତାଙ୍କୁ ପ୍ରଥମେ ବ୍ୟାଗ ଛଡେଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା ଏବଂ ଧସ୍ତାଧସ୍ତି ପରେ ଫାୟାରିଂ କରିଥିଲେ, କିନ୍ତୁ ସୌଭାଗ୍ୟବଶତଃ ତାଙ୍କୁ ଗୁଳି ତାଙ୍କ ଦେହରେ ବାଜି ନଥିଲା, ସେ ରକ୍ଷା ପାଇଯାଇଛନ୍ତି ଏବଂ ଏହାପରେ ତାଙ୍କଠାରୁ ଟଙ୍କା ଏବଂ ସୁନା ଗହଣା ମଧ୍ୟ ଲୁଟ୍ କରି ନେଇଛନ୍ତି। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରେ ଯେ ଯେହେତୁ ପାର୍ବଣ ପୂର୍ବରୁ ଅପରାଧୀ ମାନେ ଟିକେ ସକ୍ରିୟ ହୋଇଥାନ୍ତି ଏବଂ ତାହା ହିଁ ଦେଖାଯାଇଛି ଏବଂ ଖୋଲା ଚ୍ୟାଲେଞ୍ଜ ପୋଲିସକୁ ଦେଇଛନ୍ତି।
ଦେବାଶିଷ, ଯୋଉ ଜାଗାରେ ଲୁଟ୍ ହୋଇଛି ସେ ଜାଗା ଜନଗହଳିପୂର୍ଣ୍ଣ ଅଞ୍ଚଳ, କିଭଳି ଭାବରେ ଲୁଟ୍ କଲେ ସେମାନେ, କେତେ ଜଣ ଦୁର୍ବୃତ୍ତ ଥିଲେ, କଣ ଜଣାପଡ଼ିଲାଣି?
ଏବଂ ଦେଖନ୍ତୁ, ଦୁଇଟି ଖୋକା ମଧ୍ୟ ମିଳିଛି ପୋଲିସକୁ ଏବଂ ଯୋଉ ଫାୟାରିଂ କରାଯାଇଛି ଖୋକା ପୋଲିସକୁ ମିଳିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ଅଭିଯୋଗ ହେଇଛି ବା ଥାନାରେ ଯାହା ଏତଲା ଦେଇଛନ୍ତି ଯିଏ ଭିକ୍ଟିମ, ସିଏ ଯାହା ଏତଲା ଦେଇଛନ୍ତି, ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ 4ରୁ 5 ଜଣ ଦୁର୍ବୃତ୍ତ ପ୍ରକୃତରେ ସେମାନେ କିଏ, ଲୁଟ୍ ଉଦ୍ଦେଶ୍ୟରେ କରିଥିଲେ ନା ତାଙ୍କର ଆଉ କିଛି ଉଦ୍ଦେଶ୍ୟ ଥିଲା, କେତେ ଦିନ ହେଲାଣି ତାଙ୍କୁ ଫଲୋ କରିଥିଲେ, ଏ କଥା ମଧ୍ୟ କୁହାଯାଉଛି। ପ୍ରକୃତରେ ପୋଲିସ, ଆମେ ଯାହା ପ୍ରାଥମିକ ପ୍ରତିକ୍ରିୟା ପୋଲିସର ଫୋନ ଯୋଗେ କଥା ହେଇଥିଲୁ, ସେ କହୁଥିଲେ ଯେ ସ୍ଥାନୀୟ ଏସପିଙ୍କ ସହିତ ମଧ୍ୟ ଆମେ କଥା ହଉଥିଲୁ, ସେ କହୁଥିଲେ ଯେ ହୁଏତ ତାଙ୍କୁ କିଛି ଦିନ ହବ ଫଲୋ କରିଥାଇ ପାରନ୍ତି ଏବଂ ଏହାପରେ ସେ ଆଜି ବ୍ୟବସାୟୀ ଜଣକ ତାଙ୍କ ଘରୁ ଆଜି ଆସିଲା ବେଳେ ଏଇ ଘଟଣା ଘଟିଛି। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଓକେ, ପ୍ରାଥମିକ ତଦନ୍ତରୁ ଦେବାଶିଷ କିଛି ଜଣାପଡୁଛି କି ବା ଯୋଉ ବ୍ୟବସାୟୀ ଅଭିଯୋଗ କରିଛନ୍ତି ସେ କିଛି ଶତ୍ରୁତା କଥା ଉଲ୍ଲେଖ କରିଛନ୍ତି ନା କେବଳ ଲୁଟ୍ କଥା କହିଛନ୍ତି?
ଦେଖନ୍ତୁ, ସିଏ ତ ଲୁଟ୍ ଉଦ୍ଦେଶ୍ୟ ଥିଲା ବୋଲି ଯାହା ଥାନାରେ ଏତଲା ଦେଇଛନ୍ତି ଏବଂ ଏତଲାକୁ ଭିତ୍ତି କରି ମୁଁ ଯାହା କହୁଥିଲି ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ସ୍ଥାନୀୟ ଏସିପି ମଧ୍ୟ ଆମକୁ ଯାହା ସୂଚନା ଦେଇଛନ୍ତି ଯେ ଲୁଟ୍ ଉଦ୍ଦେଶ୍ୟରେ ହୁଏତ ଏହା ହେଇଥାଇପାରେ। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରେ ଯେ ପାର୍ବଣ ଯେହେତୁ ଆଗକୁ ଆସୁଛି, ଆଉ କିଛି ଦିନ ଭିତରେ ପାର୍ବଣ ଆରମ୍ଭ ହବ ଏବଂ ଏହି ସମୟରେ ଅପରାଧୀମାନେ ଟିକେ ସକ୍ରିୟ ହୋଇଥାନ୍ତି, ଦାଦାବଟିଠୁ ଆରମ୍ଭ କରି ବ୍ୟବସାୟୀମାନଙ୍କୁ ଟାର୍ଗେଟ କରିଥାନ୍ତି, ମୋଟା ପଇସା ରୋଜଗାର କରିବାର ପାଇଁ ସେ ଏଇଭଳି ଅପରାଧ କରିଦେଇଛନ୍ତି। ଏବଂ ପୋଲିସ କିଛି ଦିନ ପୂର୍ବରୁ ମଧ୍ୟ ସ୍ପେଶାଲ ଡ୍ରାଇଭ ଆରମ୍ଭ କରିଥିଲା, ଯୋଉ ଅପରାଧୀ ମାନେ ମୋଷ୍ଟ ୱାଣ୍ଟେଡ ଥିଲେ ଏବଂ ଯୋଉମାନଙ୍କ ନାଁରେ ଏକାଧିକ ମାମଲା ରହିଛି ତାଙ୍କ ଉପରେ କଡା ନଜର ରଖିବା ପାଇଁ ବିଭିନ୍ନ ଥାନା ଅଧିକାରୀ ମାନଙ୍କୁ କୁହାଯାଇଥିଲା ଏବଂ କିଛି ଜଣଙ୍କୁ ମଧ୍ୟ ପୂଜା ପୂର୍ବରୁ ଗିରଫ କରିବା ପାଇଁ ମଧ୍ୟ ଡିସିପି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହା ପରେ ମଧ୍ୟ ଅପରାଧୀମାନେ ସକ୍ରିୟ ହୋଇଛନ୍ତି ଏବଂ ଦିନ ଦ୍ୱିପହରରେ ଏହି ଘଟଣା ନିଶ୍ଚିତ ଭାବେ କଟକ କମିଶନରେଟ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ଦିନ ଦ୍ୱିପହରରେ ଫାଙ୍କା ଗୁଳି ଚାଳନା କରିବା ଏବଂ ଭୟଭୀତ କରିବା ଏହା ନିଶ୍ଚିତ ଭାବେ ଏକ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ, ଯାହା ପୋଲିସ ପକ୍ଷରୁ କୁହାଯାଇଛି ଯେ ଖୁବ ଶୀଘ୍ର ସେମାନଙ୍କୁ, ଅଭିଯୁକ୍ତମାନଙ୍କୁ ଠାବ କରିବାକୁ ଚେଷ୍ଟା କରିବ ବା ଧରିବାକୁ ଚେଷ୍ଟା କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ
ଓକେ, ଏବେ ଦେବାଶିଷ, ଅଭିଯୁକ୍ତମାନଙ୍କୁ, ଦୁର୍ବୃତ୍ତମାନଙ୍କୁ ଠାବ କରିବା ପାଇଁ ପୋଲିସ କଣ ଷ୍ଟ୍ରାଟେଜି ଆପଣେଇଛି, କିଭଳି ଭାବରେ ତଦନ୍ତ ବର୍ତ୍ତମାନ ଚାଲିଛି?
ଦେଖନ୍ତୁ, ଯେହେତୁ ଘଟଣା କିଛି ସମୟ ପୂର୍ବର ଏବଂ ଏତଲା ଯାହା ଆଧାର କରାଯାଇଛି ଏବଂ ଏତଲାକାରୀ ଯିଏ ରହିଛନ୍ତି ବା ଯିଏ ଭିକ୍ଟିମ ରହିଛନ୍ତି, ତାଙ୍କୁ ଯୋଉ ଅପରାଧୀ ମାନେ ଆସିଥିଲେ ସେମାନଙ୍କ ବାବଦରେ ଟିକେ ତଥ୍ୟ ନବ ଏବଂ କେଉଁ ଭଳି ଦେଖିବାକୁ ଏବଂ ସେମାନେ କିଏ ବୋଲି ଯଦି ସେମାନଙ୍କୁ ଆଗରୁ ପୂର୍ବରୁ କେବେ ଦେଖିଥିବ କି ପ୍ରକୃତରେ ଦାଦାବଟି ନା ଏବଂ ଲୁଟ୍ ଉଦ୍ଦେଶ୍ୟରେ ଏଇ ଘଟଣା ଘଟିଛି ପ୍ରକୃତରେ, ସେ ଦିଗରେ ମଧ୍ୟ ପୋଲିସ ପଚରା ଉଚରା କରୁଛି। ଏବଂ ଯଦି ଦାଦାବଟି ଏମାନେ ମାଗିଥିବେ, ତେବେ ନିଶ୍ଚିତ ଭାବେ ଭିକ୍ଟିମ ଜଣକ ତାଙ୍କୁ ଚିହ୍ନିଥିବେ। ତେବେ ଏ ସବୁ ଦିଗରୁ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହବ।
ପୂଜା ସମୟରେ ଦେବାଶିଷ, କଟକରେ ଦାଦାବଟି ରୋକିବା ପାଇଁ, ଅପରାଧୀ ରାହାଜାନୀ ରୋକିବା ପାଇଁ କମିଶନରେଟ ପୋଲିସ ତରଫରୁ ସ୍ପେଶାଲ ଡ୍ରାଇଭ୍ କରାଯାଉଛି। ତାହା କେତେ ମାତ୍ରାରେ ଫଳପ୍ରଦ ହୋଇଛି, କେତେ ସୁଫଳ ମିଳିଛି ପୋଲିସକୁ, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଦେବାଶିଷ।
ଦେଖନ୍ତୁ, ପୋଲିସ ଯେ କଟକ ଡିସିପି ଯାହା ବିଭିନ୍ନ ଥାନା ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଜିରୋ ଟଲରାନ୍ସ ଆପଣେଇବା ପାଇଁ ଅପରାଧୀ ମାନଙ୍କ ଉପରେ। ଏବଂ ଯେହେତୁ ପାର୍ବଣ ଆସୁଛି, ପାର୍ବଣ ପୂର୍ବରୁ ଏକାଧିକ ଅପରାଧୀ ବା ବିଭିନ୍ନ ଥାନା ଅଣ୍ଡରରେ ଯୋଉ ଅପରାଧୀ ମାନେ ରହିଛନ୍ତି, ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ମାନେ ରହିଛନ୍ତି, ସେମାନଙ୍କୁ ଜେଲ ହାଜତରେ ପୁରେଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ 110ରେ ବୁକ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ଏକ ପ୍ରକ୍ରିୟା ବିଭିନ୍ନ ସମୟରେ ବା ପ୍ରତିବର୍ଷ ଯେତେବେଳେ ପୂଜା ହୁଏ, ପୂଜା ସମୟରେ ଏଇଭଳି କରାଯାଏ ଏବଂ ଅପରାଧୀ ମାନଙ୍କୁ ପାର୍ବଣ ପୂର୍ବରୁ କିପରି ତାଙ୍କୁ ଜେଲର ଚାରିକାନ୍ଥ ଭିତରେ ରଖିବା ପାଇଁ ସବୁ
ଦେବାଶିଷ, ଆପଣ ଏ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଆଉ କଣ ଅପଡେଟ୍ ପୋଲିସ ତରଫରୁ ବର୍ତ୍ତମାନ ଦିଆଯାଉଛି ଏ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଆଉ କିଛି ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।